ପଞ୍ଚାୟତ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର 31 ନମ୍ବର ଜୋନ୍ ମାହୋଲ ସରଗରମ ରହିଛି। ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଛି। ଏହି ଅଞ୍ଚଳରେ ମୁଖ୍ୟ ସମସ୍ୟା ଫନି। ଏବେ ଭଙ୍ଗା ଘରେ ରହୁଛନ୍ତି ଫନି ପ୍ରଭାବିତ। ତେଣୁ ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ ଆସୁଥିବା ବେଳେ ସେମାନଙ୍କୁ ଦୁଃଖ ଜଣାଉଛନ୍ତି ଭୋଟର। ସେପଟେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ସେହିଭଳି 32 ନମ୍ବର ଜୋନ୍ରେ ହେଉଛି ତ୍ରିମୁଖୀ ଲଢ଼େଇ। ରାଜନୀତିରେ ପାଦ ଥାପିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ରାଉତରାୟ। ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ନବୀନଙ୍କର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଜାନକୀ ବରାଳ। ସେପଟେ କୃଷକଙ୍କ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିବା କୃଷକ ନେତା ରାଜକିଶୋର ସାହୁଙ୍କୁ ପ୍ରାର୍ଥୀ କରିଛି ଆମ୍ ଆଦମୀ ପାର୍ଟି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି।
ପାଲ ପକା ଘର ଅଛି, ଛାତ ଘର ବିଲକୁଲ ପାଇନି କି କିଛି ତ ପାଇନି। ଆଉ ଛାତ ଘର କ'ଣ ପାଇବି? ଛାତ ଘରେ ରହିବି, ପାହାଳ ଧରି ଦେଇଛନ୍ତି ମୋତେ। ଯେଉଁ ଅସୁବିଧାରେ ଚଳୁଛି ମୋ କଥା ମୁଁ ଜାଣେ, ଆଉ କ'ଣ। ନେତାମାନେ ଆସନ୍ତି, ଦେଖିକିରି ହଁ ହଁ କହିକି ଯାଉନ୍ତି। ସରପଞ୍ଚ ହଁ ହଁ କହିକିରି ଗଲା, 5 ବର୍ଷ ଗଲା, ଆଉ କ'ଣ ଖାଇ ଖୁଣ୍ଟି ଦେଲା, ଆଉ କ'ଣ ହଁ କଲାଠୁ ଆଉ କ'ଣ କରିବୁ? ଦେଇଦେଇକି ଯାଉଛନ୍ତି, କାର୍ଡ଼ ଖଣ୍ଡେ ଦେଇଦେଇ ଯାଉଛନ୍ତି, ଆଉ ଦେବୁ ତାଙ୍କୁ ଭୋଟ, ଆଉ କ'ଣ କରିବୁ?
ସମସ୍ତେ କଥା ଦେଉଛନ୍ତି କରିବୁ। ନାତୁଣୀମାନଙ୍କର ଏପର୍ଯ୍ୟନ୍ତ କାର୍ଡ଼ ହେଲାନି, ଏ ଯେଉଁ ଚାଉଳ ଯେଉଁ। ତାପରେ ଆମର ଘର ଭାଗିଗଲା, ଗୁହାଳ 3 ବଖରା ଗୁହାଳ, କିନ୍ତୁ ଜାଳ ଫାଳ ଥୋଉଥିଲୁ ଗୋଟେ ବଖରା ଆଉ 2 ବଖରା, ଫନି ଟଙ୍କା ଏପର୍ଯ୍ୟନ୍ତ ମିଳିଲାନି। ସାଧା ସିଧା, କାହାକୁ କିଛି କହିବୁନି।
ଆମେ ଉପଯୁକ୍ତ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀ, ବର୍ତ୍ତମାନ ସମାଜ ପାଇଁ ଜଣେ ଶିକ୍ଷିତ ପ୍ରାର୍ଥୀ ଆବଶ୍ୟକ, ଯିଏ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇପାରୁଥିବ, ଯାହାର କିଛି ଅଲଗା କଥା କିଛି ନଥିବ, ଯିଏ ସମସ୍ତଙ୍କ ପାଖରେ ସବୁଦିନ ପହଞ୍ଚି ପାରୁଥିବ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର।
ଏ ଅଞ୍ଚଳର ସାମଗ୍ରିକ ବିକାଶ, ଯେଉଁଟା ପ୍ରଥମତଃ କୃଷି ବହୁଳ ଅଞ୍ଚଳ, ଯେଉଁଠି ଉପଯୁକ୍ତ ଜଳସେଚନର ଲକ୍ଷ୍ୟ ରଖିଛି ମୁଁ ଏବଂ ଘରେ ଘରେ ପିଇବା ପାଣିର ଲକ୍ଷ୍ୟ ରଖିଛି ମୁଁ, ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ମୁଁ। ସିଏ ମାନେ ଆମର ଏଇ ଦୁର୍ବଳ ଶ୍ରେଣୀ, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ ଅଛନ୍ତି, ସେମାନଙ୍କର କୁଟୀର ଶିଳ୍ପରେ କେମିତି ତାଙ୍କର ଆର୍ଥିକ ଉନ୍ନତି ସ୍ଥାପନ ମାନେ ଦୃଢ଼ୀଭୂତ ହୋଇପାରିବ, ସେଥିପାଇଁ ଲକ୍ଷ୍ୟ ରଖିଛି।
କଣ୍ଟ୍ରାକ୍ଟର, ବିଲ୍ଡର, ମାଫିଆମାନଙ୍କର ଯେଉଁ ସମ୍ମିଳିତ ଭାବରେ ଯେଉଁ ଅରାଜକତା କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବି। ଏହି ବାର୍ତ୍ତା ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଗୋଟେ ଥର ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ।
ଲୋକଙ୍କ ପାଖକୁ ଯାଉଛି ପ୍ରଚାର, ମୋର ବିଭିନ୍ନ ମୁଦ୍ଦା ରଖି ଲୋକଙ୍କୁ, ଏମିତିକି ବିଗତ ଦିନରେ ବହୁତ ଫନି ଭଳି ମହାବାତ୍ୟା ଭଳି ସମୟରେ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କଲେ, ସରକାରୀ ଅର୍ଥ ବଣ୍ଟନ କରାଗଲା, ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଲେ, ଏଇଭଳି ଅନେକ ମୁଦ୍ଦା ରହିଛି। ଆଗାମୀ ଦିନରେ ମୋତେ ଲୋକ ବାଛିବେ ବୋଲି ମୋର ବିଶ୍ୱାସ ରହିଛି।